ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ଆଜି mixture and alligation fourth class and ଆଜିର କ୍ଲାସ୍ରେ ଆମେ ପୁଣି ତିନୋଟି ଟାଇପ୍ର କ୍ୱେଶ୍ଚିନ୍ ଉପରେ ପ୍ରାକ୍ଟିସ୍ କରିବା। ଆଣ୍ଡ ସେ କ୍ୱେଶ୍ଚିନ୍ ଗୁଡ଼ାକ ହେଲା କ'ଣ? Type 10, type 11 and type 12. Type 10, type 11 and type 12. ଠିକ୍ ଅଛି। ସୋ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମିକ୍ସଚର ଆଲିଗେସନ୍ ଫର୍ଷ୍ଟ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ରଥମେ ଯାଇକି ଫର୍ଷ୍ଟ କ୍ଲାସ୍ ଦେଖନ୍ତୁ, କାହିଁକିନା ଆଜି ଯେଉଁ କ୍ଲାସ୍ ଦେଉଛି ଏବେ ଲେଭେଲ୍ ଅଫ୍ କ୍ୱେଶ୍ଚିନ୍ସ ଇମ୍ପ୍ରୁଭ୍ ହେବ ବା ଲେଭେଲ୍ ଅଫ୍ କ୍ୱେଶ୍ଚିନ୍ସ ଧୀରେ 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 ଟଫ୍ ହେବ, ମୁଁ ଆପଣଙ୍କୁ କହିଥିଲି। ସୋ ଆଜି obviously comparatively level of questions tough ଅଛି, ଠିକ୍ ଅଛି ନା? ସୋ ଯଦି ଆପଣ ଫର୍ଷ୍ଟ କ୍ଲାସ୍ ଗୁଡ଼ାକ ଦେଖିଥିବେ, ତାହେଲେ ଆଜିର କ୍ଲାସ୍ ଆପଣ ଦେଖିବା ପାଇଁ ଭଲ ଲାଗିବ, ଆପଣ ବୁଝିପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଣ୍ଡ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ପୁଣି ମୁଁ ଥରେ କହି ରଖୁଛି ଆପଣମାନଙ୍କୁ, ପ୍ଲିଜ୍ କାଇଣ୍ଡଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ତାକୁ ସେୟାର ନିଶ୍ଚିତ ରୂପେ କରନ୍ତୁ। ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା। କ୍ୱେଶ୍ଚନ୍ସ କହିଲା ପିଲାମାନେ, a mixture of certain quantity of milk with 25 liters of water is worth rupees 2 per liter. If pure milk be worth rupees 12 per liter, how much milk is there in the mixture? ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କ୍ୱେଶ୍ଚନ୍ସକୁ ବହୁତ ଭଲ ଭାବରେ ବୁଝିବାକୁ ପଡ଼ିବ, ଠିକ୍ ଅଛି ନା? କ୍ୱେଶ୍ଚନ୍ସ କହିଲା ଦେଖନ୍ତୁ, in a mixture of certain quantity of milk with 25 litre of water. ମନେ କରନ୍ତୁ ମିଲ୍କ ଆଣ୍ଡ ୱାଟର ଅଛି, ମିଲ୍କ ଆଣ୍ଡ ୱାଟର ଅଛି, ଯେଉଁଥିରେ କି ୱାଟର ଅଛି କେତେ ଲିଟର? 25 ଲିଟର ପାଣି ଅଛି, ବୁଝିଗଲେ? ଓକେ। ଆଣ୍ଡ ତାପରେ କହିଲା କ'ଣ? 25 liter of water each worth 2 per liter. If pure milk be rupees 12 per liter. ମୁଁ ଆଗେ ଫର୍ମାଟକୁ ଲେଖି ଦେଉଛି, ତାପରେ ଆପଣଙ୍କୁ ବୁଝାଉଛି। How much milk is there in the mixture? How much milk is there in the mixture if 2 per liter? ଦେଖନ୍ତୁ କ୍ୱେଶ୍ଚନ୍ସ କହିଲା ପିଲାମାନେ, ଆଣ୍ଡ କେତେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବା ଜିନିଷ। ଫାର୍ଷ୍ଟ ମନେ ରଖନ୍ତୁ ଗୋଟେ ଜିନିଷ ଯେ ଯେତେବେଳେ ବି ମିକ୍ସଚର ଆଲିଗେସନ୍ ଚାପ୍ଟରରେ ଆପଣଙ୍କୁ ମିଲ୍କ ସହିତ ୱାଟର ବା ଏସିଡ୍ ସହିତ ୱାଟର ବା କୌଣସି ଜିନିଷ ସହିତ ଯଦି ୱାଟର ମିଶିକି ଥିବ, ମନେ ରଖିଥାନ୍ତୁ ୱାଟର ପ୍ରାଇସ୍ ସବୁବେଳେ ଜିରୋ ଥାଏ। ମୁଁ ଆଉ ଥରେ କହୁଛି ପିଲାମାନେ ଯେ ମିକ୍ସଚର ଆଣ୍ଡ ଏଲିଗେସନ୍ସ ଚାପ୍ଟରରେ ଯେତେବେଳେ ବି ମିଲ୍କ ଆଣ୍ଡ ୱାଟର ଆସିବ ବା ୱାଟର କୌଣସି ଗୋଟେ ଆଉ ଗୋଟେ କୌଣସି ଲିକ୍ୱିଡ଼ ସହିତ ମିଶିକି ମିକ୍ସଚର ତିଆରି ହେଇଥିବ, ତାହେଲେ ୱାଟର ପ୍ରାଇସ୍ଟା ସବୁବେଳେ ଜିରୋ ଥାଏ। ଠିକ୍ ଅଛି, ମନେ ରଖିଲେ ଆପଣ? ଠିକ୍। ତାହେଲେ ବର୍ତ୍ତମାନ କ୍ୱେଶ୍ଚନ୍ସ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ସ କହିଲା ଯେ 25 ଲିଟର ପାଣି ମିଶାଇ ଦିଆଗଲା କିଛି ଗୋଟେ ଲିଟର କ୍ଷୀର ସହିତ, 25 ଲିଟର ପାଣି ମିଶାଇ ଦିଆଗଲା କିଛି ଗୋଟେ ଲିଟର କ୍ଷୀର ସହିତ, ଆଣ୍ଡ ତାର ପ୍ରାଇସ୍ ବର୍ତ୍ତମାନ କେତେ ଟଙ୍କା ଲେଖା ହେଇଗଲା? 2 ଟଙ୍କା ଲେଖା ହେଇଗଲା। ମିଶିଲା ପରେ କାହାର କ୍ଷୀର ଆଉ ପାଣିର ପର ଲିଟର ପ୍ରାଇସ୍ କେତେ ଲେଖା ହେଇଗଲା? 2 ଟଙ୍କା ଲେଖା। ଜଣେ ଲୋକ କ'ଣ କରିଥିଲେ? କ୍ଷୀର କିଣିଥିଲେ ଲିଟରକୁ 12 ଟଙ୍କା ଲେଖା। ଆଉ ଥରେ ବୁଝନ୍ତୁ, ଜଣେ ଲୋକ କ୍ଷୀର କିଣିଥିଲେ ଲିଟରକୁ 12 ଟଙ୍କା ଲେଖା, ସେଇଥିରେ ସେ ପାଣି ମିଶାଇ ଦେଲେ କିଛି ଗୋଟେ ଲିଟର। କେତେ ଲିଟର? 25 ଲିଟର ପାଣି ମିଶାଇ ଦେଲେ। ସୋ ବର୍ତ୍ତମାନ ଯେଉଁ ମିଲ୍କ ଆଣ୍ଡ ୱାଟର ଯେଉଁ ମିଶ୍ରଣ ପଳେଇ ଆସିଲା, ତାର ଲିଟର ପ୍ରାଇସ୍ ପଳେଇ ଆସିଲା କେତେ ଟଙ୍କା? 2 ଟଙ୍କା ଲେଖା। I Hope କି ଆପଣ ବୁଝିପାରିଛନ୍ତି। ମୁଁ ତ ବର୍ତ୍ତମାନ ଅନଲାଇନ୍ ପଢ଼ୁଛି ୟୁଟ୍ୟୁବରେ, ତ ମୁଁ ଜାଣିପାରୁନି, ଆପଣମାନଙ୍କ ରେସ୍ପନ୍ସ ଦେଖିପାରୁନି ଯେ ମୁଁ ଜାଣିବି ଯେ ଆପଣ ବୁଝୁଛନ୍ତି ନା ବୁଝୁନାହାନ୍ତି। ସୋ ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପରେ ମୋତେ ଜଣାଇବେ। ବଟ୍ ମୁଁ ଆଉ ଥରେ ଆପଣଙ୍କୁ କହୁଛି, ଶୁଣନ୍ତୁ। ମୁଁ କିଛି ଲିଟର କ୍ଷୀର କିଣିଲି, ପ୍ରତି ଲିଟରକୁ କେତେ ଲେଖା? 12 ଟଙ୍କା ହିସାବରେ। ମୁଁ କିଛି ଲିଟର କ୍ଷୀର କିଣିଲି, ପ୍ରତି ଲିଟରକୁ କେତେ ଟଙ୍କା ହିସାବରେ? 12 ଟଙ୍କା ହିସାବରେ। ସେଇ କ୍ଷୀରରେ ମୁଁ 25 ଲିଟର ପାଣି ମିଶାଇଦେଲି, ସେଇ କ୍ଷୀରରେ ମୁଁ କିଛି ଲିଟର ପାଣି ମିଶାଇଦେଲି, ଆଣ୍ଡ ପାଣିର ପ୍ରାଇସ୍ କିଛି ନଥାଏ, ଜିରୋ ଥାଏ, ଠିକ୍ ଅଛି ନା? ସେଇ କ୍ଷୀରରେ ମୁଁ 25 ଲିଟର ପାଣି ମିଶାଇଦେଲି। ବର୍ତ୍ତମାନ ମିଶାଇ ଦେଲା ପରେ ଯେତିକି ମୋର ଓଭରଅଲ୍ ମିକ୍ସର ଆସିଗଲା, ସେ ମିକ୍ସର ପ୍ରାଇସ୍ ପର ଲିଟର କେତେ ଲେଖା ହେଇଗଲା ପିଲାମାନେ? 2 ଟଙ୍କା ଲେଖା ହେଇଗଲା। ବୁଝିଗଲେ ମୁଁ କ'ଣ କହିଲି? ସୋ ଆମକୁ ବାହାର କରିବାର ଅଛି ଏଠି ଯେ ଏଠି ଆମର କ୍ଷୀର କେତେ ଲିଟର ମୁଁ କିଣିଥିଲି। ଦେଖନ୍ତୁ ଆକୁ ଆମେ ସଲ୍ଭ କେମିତି କରିବା। ଇଏ ହେଇଗଲା ମିଲ୍କର ଡେଟା ପ୍ରାଇସ୍, ଇଏ ହେଇଗଲା ୱାଟର କଷ୍ଟ ପ୍ରାଇସ୍, ଇଏ ହେଇଗଲା ମିଲ୍କର କଷ୍ଟ ପ୍ରାଇସ୍, ଇଏ ହେଇଗଲା ଓଭରଅଲ୍ର କଷ୍ଟ ପ୍ରାଇସ୍। ସୋ ବର୍ତ୍ତମାନ ଆମର ତିନୋଟି ଯାକ ଡେଟା ଗୋଟେ ଫର୍ମାଟ୍ରେ ଅଛି। ବର୍ତ୍ତମାନ ଆମେ ଏଲିଗେସନ୍ସ ପକାଇ ପାରିବା। ଇଏ ହେଇଗଲା ପିଲାମାନେ କେତେ? 10। ଆଙ୍କର ଡିଫରେନ୍ସ ହେଇଗଲା ପିଲାମାନେ କେତେ? 2। ସୋ ମୁଁ କହିପାରିବି ଯେ 2 ଲିଟର କ୍ଷୀର ଥିଲା ଆଣ୍ଡ 10 ଲିଟର, ସରି, 2 ଭାଗ କ୍ଷୀର ଥିଲା ଆଉ 10 ଭାଗ କ'ଣ ଥିଲା? ପାଣି ଥିଲା। ଯଦି ଛୋଟ କରିଦେବା କେତେ ହେଇଯିବ ଏଇଟା ପିଲାମାନେ? ଗୋଟିଏ ଭାଗ କ୍ଷୀରରେ 5 ଭାଗ ପାଣି, ଗୋଟିଏ ଭାଗ କ୍ଷୀରରେ 5 ଭାଗ ପାଣି। ଆଣ୍ଡ ସେ 5 ଭାଗ ପାଣିଟା କେତେ ଲିଟର ହେଉଛି ପିଲାମାନେ? 25 ଲିଟର। ଯଦି 5 ଭାଗଟା 25 ଲିଟର ହେଲା, ତାହେଲେ କ୍ଷୀର ଗୋଟେ ଭାଗ ଥିଲା, ସେ କେତେ ଲିଟର ହେଇଥିବ? 5 ଲିଟର ହେଇଥିବ ନା ହେଇନଥିବ? I Hope କି ଆପଣ ବର୍ତ୍ତମାନ ବୁଝିଗଲେ। ଯଦି ମୁଁ ଆକୁ ଏକ୍ସପ୍ଲେନ୍ ଆହୁରି ଭଲ ଭାବରେ କରିବାକୁ ଯିବି, କିଛି ଏମିତି ହେଇଛି। ଦେଖନ୍ତୁ, ମୁଁ 5 ଲିଟର କ୍ଷୀର କିଣିଛି ଲିଟରକୁ 12 ଟଙ୍କା ହିସାବରେ। ସୋ କେତେ ଟଙ୍କା ମୁଁ ଖର୍ଚ୍ଚ କରିଛି? 60 ଟଙ୍କା ଖର୍ଚ୍ଚ କରିଛି। ସେଇ 5 ଲିଟରରେ ବର୍ତ୍ତମାନ ମୁଁ 25 ଲିଟର କ'ଣ କଲି? ପାଣି ମିଶାଇଦେଲି। ସୋ ଟୋଟାଲ୍ କେତେ ହେଇଗଲା? ଟୋଟାଲ୍ ବର୍ତ୍ତମାନ ହେଇଗଲା 30 ଟଙ୍କା। ଆଉ ସେ 30 ଟଙ୍କାକୁ କେତେ ଟଙ୍କା ପଡ଼ିଲା? 60 ଟଙ୍କା। କାହିଁକିନା ପାଣିର ତ କିଛି ପ୍ରାଇସ୍ ନାହିଁ। 5 ଲିଟର କ୍ଷୀରର ପ୍ରାଇସ୍ ଯେତିକି ହେଲା, ସେଥିରେ 25 ଲିଟର ପାଣି ମିଶାଇଦେଲା ପରେ ମଧ୍ୟ ତ ପ୍ରାଇସ୍ ସେତିକି ଥିବ, କାହିଁକିନା ପାଣିର ପ୍ରାଇସ୍ କିଛି ନାହିଁ। ସୋ ବର୍ତ୍ତମାନ ଯଦି ମୁଁ କହିବି ଯେ ଲିଟରକୁ କେତେ ଟଙ୍କା ଲେଖା ପଡ଼ୁଛି, 30 ଲିଟରକୁ 60 ଟଙ୍କା। ସୋ ଲିଟରକୁ କେତେ ପଡ଼ୁଛି ପିଲାମାନେ? 2 ଟଙ୍କା ଲେଖା। ହେଇଛି ନା ହେଇନି?
I Hope କି ଆପଣ ବର୍ତ୍ତମାନ ବୁଝିପାରିଥିବେ। ଠିକ୍ ଅଛି, ଯଦି ବୁଝିନାହାନ୍ତି, ଚାଲନ୍ତୁ ବର୍ତ୍ତମାନ ଏଇ ଟାଇପ୍ର କ୍ୱେଶ୍ଚନ୍ ଉପରେ ଆମେ ପ୍ରାକ୍ଟିସ୍ କରିବା। ଯେଉଁମାନେ ବୁଝିଯାଇଛନ୍ତି, ଆପଣ ବର୍ତ୍ତମାନ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁକି। ଯେଉଁମାନେ ବୁଝିନାହାନ୍ତି, ପୁଣି ଅବଜର୍ଭ କରନ୍ତୁ। ଠିକ୍ ଅଛି, ଥରେ ଦୁଇଥର ଅବଜର୍ଭ କରନ୍ତୁ, ତିନି ନମ୍ବର ଥର ନିଶ୍ଚିତ ରୂପରେ ଆପଣ ବୁଝିଯିବେ ଯଦି ବୁଝିନାହାନ୍ତି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ କ'ଣ କହିଲା? A mixture of certain quantity of milk with 16 liter of water is worth rupees 3 per liter. If pure milk be worth rupees 7 per liter, how much milk is there in the mixture? ଦେଖନ୍ତୁ, ଆଗେନ୍ କ୍ୱେଶ୍ଚନ୍ସ ମୁଁ ଫର୍ମାଟ୍କୁ ଲେଖିଦେଉଛି। ମିଲ୍କ ଅଛି, ୱାଟର ଅଛି। ଠିକ୍ ଅଛି, ମିଲ୍କର ପିଓର ମିଲ୍କ ପ୍ରାଇସ୍ ହେଇଗଲା ଲିଟରକୁ କେତେ ଟଙ୍କା ଲେଖା? 7 ଟଙ୍କା ଲେଖା। ଠିକ୍ ଅଛି, ମିଶାଇ ଦେଲା ପରେ ପାଣି ସହିତ, ପାଣିର ପ୍ରାଇସ୍ ତ ଜିରୋ, ମିଶାଇ ଦେଲା ପରେ ପାଣି ସହିତ ତାର ପ୍ରାଇସ୍ ଆସିଗଲା କେତେ ଟଙ୍କା ଲେଖା? 3 ଟଙ୍କା ଲେଖା। ଆଣ୍ଡ ଏଥିରେ ୱାଟର କେତେ ଲିଟର ଥିଲା? ଏଥିରେ ୱାଟର ଥିଲା 16 ଲିଟର। ସୋ ମୋତେ ବାହାର କରିବାର ଅଛି କ'ଣ? ମିଲ୍କ କେତେ ଲିଟର ଥିଲା। ଆଗେନ୍ ସେମ୍ ଜିନିଷ, ସେମ୍ ଜିନିଷ ମିନ୍ସ କ'ଣ? କିଛି ଲିଟର ମୁଁ କ୍ଷୀର କିଣିଥିଲି, ଲିଟରକୁ କେତେ ଟଙ୍କା ଲେଖା ଦେଇକି କିଣିଥିଲି ମୁଁ? 7 ଟଙ୍କା ଲେଖା। ସେଇଥିରେ ସେଇ କ୍ଷୀରରେ ମୁଁ 16 ଲିଟର ପାଣି ମିଶାଇଦେଲି। 16 ଲିଟର ପାଣି ମିଶାଇ ଦେଲା ପରେ ତାର ପର ଲିଟର ପ୍ରାଇସ୍ କେତେ ହେଇଗଲା? 3 ଟଙ୍କା ଲେଖା। ବର୍ତ୍ତମାନ ଆମ ପାଖରେ ତିନୋଟି ଯାକ ଡେଟା ଅଛି। ପାଣି ସବୁବେଳେ ଜିରୋ ପିଲାମାନେ ମିକ୍ସଚର ଆଲିଗେସନ୍ସରେ। ସୋ ବର୍ତ୍ତମାନ ଆମେ କ'ଣ କରିବା? ଡିଫରେନ୍ସ ନେବା। ତ ମୁଁ ଆର ଗ୍ୟାପ୍ ନେଲି, ଇଏ ହେଇଗଲା 4, ଆର ଯଦି ଗ୍ୟାପ୍ ନେଲି, ଇଏ ହେଇଗଲା 3। ସୋ ଆମେ କହିପାରିବା ମିଲ୍କ ଆଣ୍ଡ ୱାଟର ରେସିଓ 3:4 ରେସିଓରେ ଥିଲା। It means ଯଦି ଚାରି ଭାଗ ପାଣି ଥିଲା, ତାହେଲେ ତିନି ଭାଗ କ୍ଷୀର ଥିଲା। ଆଉ ଚାରି ଭାଗ ପାଣିଟା କେତେ ଲିଟର ପିଲାମାନେ? 16 ଲିଟର। ଯଦି ଚାରି ଭାଗଟା 16 ଲିଟର, ଗୋଟିଏ ଭାଗଟା କେତେ? 3 ଲିଟର। ଯଦି ଗୋଟିଏ ଭାଗଟା 3 ଲିଟର, ତାହେଲେ ତିନି ଭାଗଟା କେତେ ଲିଟର ପିଲାମାନେ? 9 ଲିଟର, ଯେଉଁଟାକି ଆମର ଆନ୍ସର୍। ଆଣ୍ଡ I Hope କି ଆପଣ ବର୍ତ୍ତମାନ, ସରି, ଭୁଲ କଲି କି? ଚାରି ଭାଗଟା 16, ଗୋଟିଏ ଭାଗଟା 4, ତ ତିନି ଭାଗଟା ତିନି ଚଉ 12 ଲିଟର। ସୋ I Hope କି ପିଲାମାନେ ବର୍ତ୍ତମାନ ଆପଣ ବହୁତ ଭଲ ଭାବରେ ବୁଝିସାରିଥିବେ। ଚାଲନ୍ତୁ, ଯଦି ବୁଝିଛନ୍ତି, ଆଉ ଗୋଟେ କ୍ୱେଶ୍ଚିନ୍ସ, ଲାଙ୍ଗୁଏଜ୍ ମେ ବି ଚେଞ୍ଜ ହେଇପାରେ, ବଟ୍ କ୍ୱେଶ୍ଚିନ୍ସର କନସେପ୍ଟକୁ ବା କ୍ୱେଶ୍ଚିନ୍ସର ଆପଣ ସିନାରିଓକୁ ବହୁତ ଭଲ ଭାବରେ ଆପଣଙ୍କୁ ବୁଝିବାକୁ ପଡ଼ିବ। ତାହେଲେ ହିଁ ଆପଣ ଏଇ ଫର୍ମାଟ୍ରେ ପକେଇକିରି କ୍ୱେଶ୍ଚିନ୍ସକୁ ଆପଣ ବହୁତ ଜଲ୍ଦି ସଲ୍ଭ କରିପାରିବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ସ କ'ଣ କହିଲା? How much water must be added to a cask which contain 40 liters of milk at cost price 3.5 per liter so that the cost of milk reduced to 2 per liter? ଠିକ୍ ଅଛି, ବର୍ତ୍ତମାନ କ'ଣ କହିଲା ଦେଖନ୍ତୁ। କହିଲା ଯେ ମିଲ୍କ ଅଛି 40 ଲିଟର, ମିଲ୍କ ଅଛି 40 litre and per litre price ହେଉଛି କେତେ ଲେଖା? ପର ଲିଟର ପ୍ରାଇସ୍ ହେଉଛି 3 ଟଙ୍କା 50 ପଇସା ଲେଖା। ସୋ ଏଇଥିରେ ମୁଁ କେତେ ପାଣି ମିଶେଇବି, ଏଇଥିରେ ମୁଁ କେତେ ପାଣି ମିଶେଇବି ଯେ କ୍ଷୀର ଆଣ୍ଡ ପାଣିର ମିଶ୍ରଣ ପ୍ରାଇସ୍ ପଳେଇ ଆସିବ କେତେ ଟଙ୍କା ଲେଖା? 2 ଟଙ୍କା ଲେଖା। ସେମ୍ କ୍ୱେଶ୍ଚିନ୍ସ, ଏଥିରେ ଆମକୁ ୱାଟର ବାହାର କରିବାର ଅଛି। ଆମେ ଜାଣିଛେ ୱାଟର ପ୍ରାଇସ୍ ସବୁବେଳେ ଜିରୋ। ମୁଁ କ୍ୱେଶ୍ଚିନ୍ସକୁ ଆଉ ଥରେ ବୁଝାଉଛି। 40 ଲିଟର କ୍ଷୀର ପ୍ରତି ଲିଟରକୁ 3 ଟଙ୍କା 50 ପଇସା ଲେଖା। ସେଥିରେ ମୁଁ କିଛି ଲିଟର ପାଣି ମିଶାଇଥିଲି, ପାଣିର ପ୍ରାଇସ୍ ସବୁବେଳେ ଜିରୋ। ତ ମିଶାଇ ଦେଲା ଫଳରେ ମିଶ୍ରଣର ପ୍ରାଇସ୍ ବା ମିକ୍ସର ପ୍ରାଇସ୍ କେତେ ଲେଖା ପଳେଇ ଆସିଲା? 2 ଟଙ୍କା ଲେଖା ହେଇଗଲା। ସୋ ଆମକୁ ବାହାର କରିବା ଅଛି ଯେ ଏଥିରେ ମୁଁ କେତେ ଲିଟର ପାଣି ମିଶାଇଥିଲି। ବର୍ତ୍ତମାନ ଆମେ କ'ଣ କରିବା? ରେସିଓ ଯଦି ନେଇଗଲି, ଇଏ ହେଇଗଲା 2, ଆଉ ଯଦି ଆମେ ଗ୍ୟାପ୍ ନେବା, ଇଏ ହେଇଗଲା ପିଲାମାନେ କେତେ? 1.5। ସୋ ଆମେ ଦେଖିପାରୁଛେ ଆମର ରେସିଓ ବାହାରିଗଲାଣି କେତେ। ଯଦି ଆକୁ ସଲ୍ଭ କରିବା, ରେସିଓକୁ ଯଦି ଟିକେ ଆଉ ଟିକେ ସିମ୍ପ୍ଲିଫାଏ କରିଦେବା, ହେଇଗଲା 4:3। It means ଚାରି ଭାଗ ମିଲ୍କ ଥିଲା, ତିନି ଭାଗ ପିଲାମାନେ ପାଣି ଥିଲା। ଆଉ ଚାରି ଭାଗ ମିଲ୍କଟା କେତେ? ଚାରି ଭାଗଟା ଯଦି 40 ଲିଟର, ଭାଗେଟା 10 ଲିଟର। ସୋ ତିନି ଭାଗଟା ଆମେ କହିପାରିବା କେତେ ଲିଟର? 30 ଲିଟର, ଯେଉଁଟାକି ଆମର ଆନ୍ସର୍। ଆଣ୍ଡ I Hope କି ଆପଣଙ୍କର ମଧ୍ୟ ଆନ୍ସର୍ ସେତିକି ବାହାରିଥିବ। ଠିକ୍ ଅଛି ପିଲାମାନେ, ସୋ ମୁଁ ଆଶା କରୁଛି ଆପଣ ବର୍ତ୍ତମାନ ବହୁତ ଭଲ ଭାବରେ ବୁଝିସାରିଥିବେ। ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେବା, ବହୁତ ଭଲ ଭାବରେ ଆପଣ ପ୍ରାକ୍ଟିସ୍ ହେଇଯିବ। ଚାରୋଟି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିଦେବା। ଠିକ୍ ଅଛି ନା? ବର୍ତ୍ତମାନ ଆପଣ ସବୁ କ୍ୱେଶ୍ଚିନ୍ସକୁ ଲେଖନ୍ତୁ, ଲେଖିବାକୁ ତ ପଡ଼ିବ ଆପଣଙ୍କୁ, ନୋଟ୍ସ ତ ତିଆରି କରିବାକୁ ପଡ଼ିବ। ମୁଁ ବାରମ୍ବାର କହୁଛି, ନୋଟ୍ସ ଯଦି ତିଆରି ନ କରିବେ, ଆପଣ ହିଁ ନିଜେ ହଇରାଣରେ ପଡ଼ିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହିଲା, how much water must be added to 40 kiloliter of milk worth 5.40 a liter so that the value of mixture may be 4.20 liter? ଦେଖନ୍ତୁ କ'ଣ କହିଲା, 14 କିଲୋଲିଟର ମିଲ୍କ ରେ ପାଣି ମିଶାଇ ଦିଆଗଲା। କେତେ ଲିଟର ପାଣି ମିଶାଗଲା ଯେ ଯଦି ମିଲ୍କର ପ୍ରାଇସ୍ ଥିଲା 5.40 ପର ଲିଟର ବା ପର କିଲୋ ଲିଟର, ମିଶାଇ ଦେଲା ପରେ ପାଣି ତାର ପର କିଲୋ ଲିଟର କେତେ ପଳେଇ ଆସିଲା ପିଲାମାନେ? 4 ଟଙ୍କା 20 ପଇସା ପଳେଇ ଆସିଲା। ସୋ ମୋତେ ବାହାର କରିବାର ଅଛି କ'ଣ? ମୋତେ ବାହାର କରିବାର ଅଛି ଏଥିରେ କେତେ ଲିଟର ପାଣି ମିଶା ଯାଇଥିଲା। ସେମ୍ ଜିନିଷ, କିଛି କରିବା ନାହିଁ। ଆଉ ଯଦି ମୁଁ ଗ୍ୟାପ୍ ଦେଖିବି, ଇଏ ହେଇଗଲା 4.2। ଆଉ ଯଦି ଆମେ ଗ୍ୟାପ୍ ଦେଖିବା, ଇଏ ହେଇଗଲା 5, ସରି, ଆଉ ଯଦି ଆମେ ଗ୍ୟାପ୍ ଦେଖିବା, 4 ଟଙ୍କା 20, 20 ମାନେ ଏପଟେ 80, 80 40, 120, 1.2। ଠିକ୍ ଅଛି, ଯଦି ଆମେ ୟାକୁ ସଲ୍ଭ କରିବା, ଡେସିମାଲ ଡେସିମାଲ କଟିଗଲା, 3ରେ କାଟିଲି 14, ଆଉ 3ରେ କାଟିଲି ପିଲାମାନେ କେତେ? 6ରେ କାଟି ଦିଅନ୍ତୁ ଡାଇରେକ୍ଟ, 6 ସତା 42 ଆଉ 6 ଦୁଣେ 12। ସୋ ମିଲ୍କ ଥିଲା ପିଲାମାନେ ଆମର କେତେ ଭାଗ? ମିଲ୍କ ଥିଲା 7 ଭାଗ, ଆଉ ୱାଟର ଥିଲା କେତେ ଭାଗ? ୱାଟର ଥିଲା 2 ଭାଗ। 7 ଭାଗଟା ଯଦି ପିଲାମାନେ ଆମର 14 ହେଉଛି, ଗୋଟିଏ ଭାଗଟା 2, ଆଉ ଦୁଇ ଭାଗଟା କେତେ ହେଇଯିବ ପିଲାମାନେ? ଦୁଇ ଭାଗଟା 4 ହେଇଯିବ। It means ଆମର କେତେ ଲିଟର ପାଣି ମିଶାଇଥିଲା ସେଥିରେ ଆମର 4 କିଲୋ ଲିଟର, ଲିଟର ତ କହିନି, କିଲୋ ଲିଟର, 4 କିଲୋ ଲିଟର ପାଣି ମିଶା ହେଇଥିଲା। ସୋ I Hope କି ପିଲାମାନେ ଆପଣ ବର୍ତ୍ତମାନ ବହୁତ ଭଲ ଭାବରେ ବୁଝି ସାରିଥିବେ। ଚାଲନ୍ତୁ ବର୍ତ୍ତମାନ ଯିବା ଆମେ, ଆମର ଟାଇପ୍ 10 ସରିଲା, ଟାଇପ୍ 11କୁ ଯିବା। ଟାଇପ୍ 11 ବହୁତ ହି ଆଗେନ୍ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଏଇ ଯେ ଟାଇପ୍ 1ର, ସରି, କ୍ଲାସ୍ 1 ଭିଡ଼ିଓକୁ ଆଟେଣ୍ଡ କରିନାହାନ୍ତି, ତାହେଲେ ଆପଣ ନିଶ୍ଚିତ ରୂପେ ପ୍ରଥମେ ଆପଣ ତାକୁ ଆଟେଣ୍ଡ କରନ୍ତୁ, ତାହେଲେ ଏସବୁ କ୍ୱେଶ୍ଚନ୍ସକୁ ବୁଝିପାରିବେ। ଯଦି ବୁଝିବାରେ ଅସୁବିଧା ହେଉଛି, ତାହେଲେ ଆପଣ କ୍ଲାସ୍ 1କୁ ଆଟେଣ୍ଡ କରନ୍ତୁ। ଯଦି ବୁଝିପାରୁଛନ୍ତି ଠିକ୍ଠାକ୍, ଯଦି ଆଗରୁ ଆପଣ ପଢ଼ିଥିଲେ, ତାହେଲେ କିଛି ଅସୁବିଧା ନାହିଁ। ଚାଲନ୍ତୁ ବର୍ତ୍ତମାନ ଯିବା। ଦେଖନ୍ତୁ, ଟାଇପ୍ 11 ବହୁତ ହି ଇମ୍ପୋର୍ଟାଣ୍ଟ, ଟିକେ ଭଲ ଭାବରେ ଦେଖିବେ। ଯେତିକି ଇମ୍ପୋର୍ଟାଣ୍ଟ ପିଲାମାନେ, ସେତିକି ଇଜି ମଧ୍ୟ, ଠିକ୍ ଅଛି ନା? ଓକେ, ବଟ୍ ପ୍ରଥମେ ମୋତେ ୟାକୁ ଆପଣଙ୍କର ବେସିକ୍ ବୁଝିବାକୁ ପଡ଼ିବ, ତାପରେ ଆପଣଙ୍କର ଏ କ୍ୱେଶ୍ଚନର ସିନାରିଓକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଏଇ ଟାଇପ୍ର କ୍ୱେଶ୍ଚନ୍ସ ଥିଲେ ଆମେ ଏମିତି ଆପ୍ରୋଚ୍ ଲଗେଇବା। କ୍ୱେଶ୍ଚନ୍ସ କ'ଣ କଲା ଦେଖନ୍ତୁ। In what proportion water must be mixed with spirit to gain 26 full 2 by 3% by selling it at cost price? ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କଲା। କ୍ୱେଶ୍ଚନ୍ସ କହିଲା, କେତେ ଭାଗ ପାଣି ସହିତ ମୁଁ କେତେ ଭାଗ ସ୍ପିରିଟ୍ ମିଶାଇବି, କେତେ ଭାଗ ପାଣି ସହିତ ମୁଁ କେତେ ଭାଗ ସ୍ପିରିଟ୍ ମିଶାଇବି ଯେ ତାଙ୍କର ଓଭରଅଲ୍ ପରସେଣ୍ଟେଜଟା ବିକ୍ରି କଲା ପରେ ପରସେଣ୍ଟେଜଟା କେତେ ହେଇଯିବ? 26 full 2 by 3% profit ହେଇଯିବ। ଭଲସେ ବୁଝନ୍ତୁ। ଆକୁ ମୁଁ ପ୍ରଥମେ ଆପଣଙ୍କୁ ବେସିକ୍ରେ ଟିକେ ଡିଟେଲ୍ସରେ ଯାଇକରି ବୁଝାଉଛି, ତାପରେ ଆପଣଙ୍କୁ ଗୋଟେ ସେକେଣ୍ଡ ବା 2 ସେକେଣ୍ଡ କେମିତି ସଲ୍ଭ କରିବେ ସେ ଜିନିଷ ମଧ୍ୟ ମୁଁ ଆପଣଙ୍କୁ ବତେଇବି। ଆଉ ଥରେ କହୁଛି, ୱାଟର ଆଣ୍ଡ ସ୍ପିରିଟ୍ର ଡେଟା ଦିଆ ହେଇନାହିଁ, ୱାଟର ଆଣ୍ଡ ସ୍ପିରିଟ୍ ଡେଟା ଦିଆ ହେଇନାହିଁ, ବଟ୍ ୱାଟର ମିଶା ହେଉଛି କାହା ସହିତ? ସ୍ପିରିଟ୍ ସହିତ, ଆଣ୍ଡ ବିକ୍ରି କରାହେଉଛି। ସୋ କେତେ ଭାଗ ୱାଟରରେ ମୁଁ କେତେ ଭାଗ ସ୍ପିରିଟ୍ ମିଶାଇବି, କେତେ ଭାଗ ୱାଟରରେ ମୁଁ କେତେ ଭାଗ ସ୍ପିରିଟ୍ ମିଶାଇବି ଯେ ବିକ୍ରି କଲା ପରେ ମୋତେ କେତେ ପରସେଣ୍ଟ ପ୍ରଫିଟ୍ ମିଳିବ? 26 full 2 by 3% ମିଳିବ। ସୋ ପ୍ରଥମେ ଦେଖନ୍ତୁ, ଏଥିରେ ଇମ୍ପୋର୍ଟାଣ୍ଟ ଫର୍ଷ୍ଟ ପଏଣ୍ଟ ହେଲା ଯେ ନା ୱାଟର କିଛି ଡେଟା ଅଛି ନା କିଛି ସ୍ପିରିଟ୍ର ଡେଟା ଅଛି, ବଟ୍ ଏଇଟା କୁହାଯାଇଛି ଯେ ୱାଟର ସହିତ ସ୍ପିରିଟ୍ ମିଶା ହେଉଛି ଆଣ୍ଡ ମିଶାଇଲା ପରେ ମୁଁ ଯଦି ବିକ୍ରି କରୁଛି ପର ଲିଟର, ସେ କେତେ ହେଉଛି? 26 full 2 by 3% ହେଉଛି। ସୋ କେତେ ଭାଗ ୱାଟର ଥିବ, କେତେ ଭାଗ ସ୍ପିରିଟ୍ ଥିବ? ଆମେ ପ୍ରଥମ ଜିନିଷ ଜାଣିଛୁ ଯେ ୱାଟର ପ୍ରାଇସ୍ ସବୁବେଳେ ଜିରୋ। ଯାହା ବି ପ୍ରାଇସ୍ ଅଛି ଏଥିରେ, ଯାହା ବି ପ୍ରାଇସ୍ ଅଛି, କାହାର ପ୍ରାଇସ୍ ଅଛି? ସ୍ପିରିଟ୍ର ପ୍ରାଇସ୍ ଅଛି। ସ୍ପିରିଟ୍ର ପ୍ରାଇସ୍ ଫ୍ରାକ୍ସନ୍ ଅନୁସାରେ 100ରୁ 100% ସ୍ପିରିଟ୍ର ପ୍ରାଇସ୍ ଅଛି ଆଣ୍ଡ 100%ଟା କେତେ? 1। ବୁଝିଗଲେ? କାହିଁକିନା ଏଠି ଫ୍ରାକ୍ସନ୍ରେ ପରସେଣ୍ଟେଜ୍ ଦେଇଛି। ୱାଟର ପ୍ରାଇସ୍ ଜିରୋ, ଯାହା ବି ପ୍ରାଇସ୍ ଅଛି ୱାଟର ଆଣ୍ଡ ସ୍ପିରିଟ୍ ଭିତରେ ମିଶିଲା ପରେ ପ୍ରାଇସ୍ କାହାର ନିଆଯାଇଛି? ପ୍ରାଇସ୍ ସ୍ପିରିଟ୍ର ନିଆଯାଇଛି। ମାନେ 100ରୁ 100% ପ୍ରାଇସ୍ କାହାର ଅଛି? ସ୍ପିରିଟ୍ର, ଯେଉଁଟା କେତେ ପରସେଣ୍ଟ? 100%। ଆଣ୍ଡ 100%କୁ ଯଦି ମୁଁ ଫ୍ରାକ୍ସନ୍ କଲି କେତେ ହେଇଗଲା? 1। ବୁଝିଗଲେ? ସୋ ମୋତେ କେତେ ପ୍ରଫିଟ୍ ମିଳିବ? ୱାଟର କଷ୍ଟ ପ୍ରାଇସ୍ ହେଇଗଲା ଜିରୋ, ସ୍ପିରିଟ୍ର କଷ୍ଟ ପ୍ରାଇସ୍ ହେଇଗଲା 1। ଆଣ୍ଡ ଏଇଟା କ'ଣ ଦେଇଛି? ଏଇଟା ମୋତେ ଦେଲା ପ୍ରଫିଟ୍। ଭଲସେ ଦେଖନ୍ତୁ, ଏଇଟା ହେଇଗଲା ପିଲାମାନେ କଷ୍ଟ ପ୍ରାଇସ୍ ୱାଟରର, ଏଇଟା ହେଇଗଲା ପିଲାମାନେ କଷ୍ଟ ପ୍ରାଇସ୍ କାହାର? ସ୍ପିରିଟ୍ର। ବଟ୍ ଏଇଟା ହେଇଗଲା କ'ଣ? ଏଇଟା ହେଇଗଲା ପ୍ରଫିଟ୍ ପରସେଣ୍ଟେଜ୍ କାହାର? ୱାଟର ଆଣ୍ଡ ସ୍ପିରିଟ୍କୁ ମିଶିକିରି ବିକ୍ରି କଲା ପରେ। ସୋ ଆମେ ଜାଣିଛେ ଏ ତିନୋଟି ଯାକ ଡେଟା ସେମ୍ ଗୋଟେ ଫର୍ମେଟ୍ ରହିବା କଥା। It means ଯଦି ଏଇଟା କଷ୍ଟ ପ୍ରାଇସ୍ ଅଛି, ଏଇଟା ବି କଷ୍ଟ ପ୍ରାଇସ୍ ଥିବ ଆଣ୍ଡ ଏଇଟା ବି କଷ୍ଟ ପ୍ରାଇସ୍ ଥିବା କଥା, ତାହେଲେ ହିଁ ଆମେ ଏଲିଗେସନ୍ସ ପକାଇ ପାରିବା। ବଟ୍ ଆମେ ଦେଖୁଛେ ଏଠି କ'ଣ ଅଛି? ପ୍ରଫିଟ୍ ପରସେଣ୍ଟ ଅଛି। କେତେ ପରସେଣ୍ଟ ପ୍ରଫିଟ୍ ପରସେଣ୍ଟ ଅଛି? 26 full 2 by 3%। So ବର୍ତ୍ତମାନ ଆମେ 26 full 2 by 3% ଯଦି ପ୍ରଫିଟ୍ ଅଛି, ତାର କଷ୍ଟ ପ୍ରାଇସ୍ କେମିତି ବାହାର କରିବା ସେ ତରିକା ମୁଁ ଆପଣଙ୍କୁ ଶିଖାଉଛି। ଦେଖନ୍ତୁ, ମୋତେ କଷ୍ଟ ପ୍ରାଇସ୍ ଦରକାର କାହାର? 26 full 2 by 3%। 26 full 2 by 3% profit percent. ଯଦି ଆକୁ ଫ୍ରାକ୍ସନ୍ରେ ବାହାର କରିବା, ଫ୍ରାକ୍ସନ୍ ହେଇଗଲା ପିଲାମାନେ କେତେ? 4 ବାଇ 15। ଠିକ୍ ଅଛି, ଇଏ ହେଇଗଲା ପ୍ରଫିଟ୍ ପରସେଣ୍ଟ ବା ହେଇଗଲା ପ୍ରଫିଟ୍। ଯଦି ମୁଁ ତାକୁ ବିକ୍ରି କରିବି, ସେଲିଂ ପ୍ରାଇସ୍କୁ ଯିବି, ସେଲିଂ ପ୍ରାଇସ୍ ପିଲାମାନେ ହେଇଗଲା କେତେ? 4 ଆସିକିରି 15 ମିଶିଗଲା, ହେଇଗଲା କେତେ? 19 ବାଇ 15। ବର୍ତ୍ତମାନ ଯଦି ମୁଁ କଷ୍ଟ ପ୍ରାଇସ୍ ଦେଖିବି, କଷ୍ଟ ପ୍ରାଇସ୍ଟା ଓଲଟି ଯାଇଥାଏ, ସେ ହେଇଗଲା କେତେ ପିଲାମାନେ? 15 ବାଇ 19। I Hope କି ଆପଣ ଏଇ ଜିନିଷକୁ ବୁଝିଛନ୍ତି। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ମେ ବି ସେପଟେ ଆପଣଙ୍କୁ ଦେଖାଯାଉଥିବ ନା ନାହିଁ, ମୁଁ ତଳେ ଏଠି ଲେଖିଦେଉଛି ଆଉ ଥରେ। ପିଲାମାନେ, ପ୍ରଫିଟ୍ ପରସେଣ୍ଟ ଦେଇଛି କେତେ? 26 full 2 by 3%। ମୋତେ କଷ୍ଟ ପ୍ରାଇସ୍ ବାହାର କରିବାର ଅଛି। 26 full 2 by 3%ର ଫ୍ରାକ୍ସନ୍ ଭ୍ୟାଲୁ ହେଇଗଲା କେତେ? 4 ବାଇ 15। ଇଏ ହେଇଗଲା ପ୍ରଫିଟ୍। ମୋତେ ସେଲିଂ ପ୍ରାଇସ୍ ଯଦି ହେବ, 4 ବାଇ 15 ଯଦି ସେଲିଂ ପ୍ରାଇସ୍ ହେଲା, 4 ଆସିକିରି 15ରେ ମିଶିଗଲା, ସୋ ସେଲିଂ ପ୍ରାଇସ୍ ହେଇଗଲା ପ୍ରଫିଟ୍ କେତେ ପିଲାମାନେ? 19 ବାଇ 15। ଯଦି ମୋତେ କଷ୍ଟ ପ୍ରାଇସ୍ ଦରକାର, କଷ୍ଟ ପ୍ରାଇସ୍ଟା ଓଲଟି ଯିବ ସେଲିଂ ପ୍ରାଇସ୍ର ଫ୍ରାକ୍ସନ୍ର, ଇଏ ହେଇଗଲା 15 ବାଇ 19, ଯେଉଁଟାକି ମୁଁ ପାଇଗଲି, ଯେଉଁଟାକି ମୋତେ ଦରକାର ଥିଲା। ଏଠି କେତେ କଷ୍ଟ ପ୍ରାଇସ୍ ଦରକାର ଥିଲା? 15 ବାଇ 19। ବର୍ତ୍ତମାନ ମୁଁ ଆକୁ ଆପଣ ଟିକେ ଲେଖି ନିଅନ୍ତୁ, ମୁଁ ଏଠି ଆପଣଙ୍କୁ ଏଇଟା ଲିଭେଇ ଦେଉଛି ବର୍ତ୍ତମାନ। ସୋ କଷ୍ଟ ପ୍ରାଇସ୍ କେତେ ହେଇଗଲା ପିଲାମାନେ? କଷ୍ଟ ପ୍ରାଇସ୍ ହେଇଗଲା 15 ବାଇ 19। ବୁଝିଗଲେ? ସୋ ବର୍ତ୍ତମାନ ଆମେ ପାଇଗଲେ ୱାଟର କଷ୍ଟ ପ୍ରାଇସ୍, ଆମେ ପାଇଗଲେ କାହାର? ସ୍ପିରିଟ୍ର କଷ୍ଟ ପ୍ରାଇସ୍, ଆଣ୍ଡ ଆମେ ପାଇଗଲେ ଓଭରଅଲ୍ ୱାଟର ଆଣ୍ଡ ସ୍ପିରିଟ୍ର ମିଶିଲା ପରର କଷ୍ଟ ପ୍ରାଇସ୍। ବର୍ତ୍ତମାନ ଯଦି ଆମେ ୟାକୁ ସଲ୍ଭ କରିବା, ଏଠି ମୁଁ 19 ମଲ୍ଟିପ୍ଲାଏ କଲି, ତ 19 19 କଟିଗଲା, ଫ୍ରାକ୍ସନ୍ରୁ ନ୍ୟାଚୁରାଲ୍ ନମ୍ବର କ'ଣ ଅଛି? ଏଠି ମୁଁ 19 ମଲ୍ଟିପ୍ଲାଏ କରିବି, ଏଠି 19 ମଲ୍ଟିପ୍ଲାଏ କଲେ ମଧ୍ୟ 0 ହେଇଯିବ। ସୋ ବର୍ତ୍ତମାନ ଯଦି ଆମେ ଗ୍ୟାପ୍ ଦେଖିବା, 19ରୁ 15 ଗ୍ୟାପ୍ 4 ଆଣ୍ଡ 0ର 15 ଗ୍ୟାପ୍ ହେଇଗଲା କେତେ ପିଲାମାନେ? 15। ସୋ ଅଲ୍ଟିମେଟଲି ଆମେ କହିପାରିବା 4:15 ରେସିଓରେ ଯଦି ମିଶାଯିବ ୱାଟର ଆଣ୍ଡ ସ୍ପିରିଟ୍କୁ, ତାହେଲେ ମୁଁ 26 full 2/3% profit ପାଇପାରିବି। I Hope କି ଆପଣ ବୁଝିପାରିଥିବେ। ଆକୁ ବର୍ତ୍ତମାନ ଆମେ କେମିତି ଗୋଟେ ସେକେଣ୍ଡ ବା 2 ସେକେଣ୍ଡରେ ସଲ୍ଭ କରିବା। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ସ କେତେବେଳେ ବା ସିନାରିଓ କ'ଣ ଥିବ ମନେ ରଖିଥାନ୍ତୁ ଯେ ୱାଟର କୌଣସି ଗୋଟେ ଆଉ ଗୋଟେ ଲିକ୍ୱିଡ଼ ସହିତ ମିଶିକିରି, ତାଙ୍କର ଡେଟା କିଛି ନଥିବ, ୱାଟର କୌଣସି ଆଉ ଗୋଟେ ଲିକ୍ୱିଡ଼ ସହିତ ମିଶିକିରି ମୁଁ କେତେ ରେସିଓରେ ବିକ୍ରି କରିବି ତ ତାଙ୍କର ପ୍ରଫିଟ୍ ପରସେଣ୍ଟ 26 full 2/3% ଥିବ। ତ ମନେ ରଖିଥିବେ, ଯଦି ଏଇ ସିନାରିଓ ଆସିଲା ଆପଣଙ୍କୁ କିଛି କରିବାର ନାହିଁ। 26 full 2/3% ଖାଲି ଆପଣ ଫ୍ରାକ୍ସନ୍ ଭ୍ୟାଲୁ ବାହାର କରିଦେବେ। ଫ୍ରାକ୍ସନ୍ ଭ୍ୟାଲୁ ହେଇଗଲା 4:15 ଆଣ୍ଡ 4:15 ରେସିଓରେ ସେମାନେ ଯଦି ମିଶା ହେବ ତାହେଲେ 26 full 2/3% ଆମେ ପ୍ରଫିଟ୍ ପାଇବା। ସରିଗଲା, ଆଉ କିଛି କରିବା ଦରକାର ନାହିଁ। I Hope କି ଆପଣ ବୁଝିଲେ। ଯଦି ବୁଝିନାହାନ୍ତି, ଚାଲନ୍ତୁ ବର୍ତ୍ତମାନ ଆଉ ଗୋଟେ, ଦୁଇଟା, ତିନିଟା, ଚାରିଟା କ୍ୱେଶ୍ଚିନ୍ସ କରିବା, ଆପଣ ବହୁତ ଭଲ ଭାବରେ ବୁଝିଯିବେ। ସେକେଣ୍ଡ କ୍ୱେଶ୍ଚିନ୍ସ କ'ଣ କଲା ଦେଖନ୍ତୁ। ସେକେଣ୍ଡ କ୍ୱେଶ୍ଚିନ୍ସ କହିଲା ପିଲାମାନେ, କାହାର ଏଇଟା କ୍ୱେଶ୍ଚିନ୍ସ ନମ୍ବର କେତେ ତ ମୁଁ ଜାଣିନି, ବଟ୍ ତା ନେକ୍ସଟ କ୍ୱେଶ୍ଚିନ୍ସ ଟାଇପ୍ 11ର। ଟାଇପ୍ 11 ଦେଖନ୍ତୁ କ'ଣ କହିଲା, in what proportion must water be mixed with spirit to gain 33 full 1/3% selling it at cost price? 33 full 1/3% directly ଯଦି ମୁଁ କହିବି ଆପଣଙ୍କୁ 33 full 3/3%, 1/3% directly answer ଆସିଗଲା ମୋର 1:3। କାହିଁକିନା 33 full 1/3% ଆମେ ଫ୍ରାକ୍ସନ୍ ଭ୍ୟାଲୁ ଜାଣିଛେ କେତେ? 1:3। ଆକୁ ଯଦି ଆମେ ସଲ୍ଭ କରିବା, କେମିତି ସଲ୍ଭ କରିବା? ୱାଟର ସ୍ପିରିଟ୍, ୱାଟର ସବୁବେଳେ 0, ସ୍ପିରିଟ୍ 100 100% ମିଶିଛି। ପ୍ରଫିଟ୍ ହେଲା କେତେ ପିଲାମାନେ? ପ୍ରଫିଟ୍ କହିଛି ପିଲାମାନେ କେତେ? 33 full 1/3%। 33 full 1/3% profit ଯଦି ମୁଁ ଫ୍ରାକ୍ସନ୍ ବାହାର କଲି, ଇଏ ହେଇଗଲା 1/3, ହେଇଗଲା ପ୍ରଫିଟ୍। ସେଲିଂ ପ୍ରାଇସ୍ ହେଇଗଲା ପିଲାମାନେ କେତେ? 1 ଆସିକି 3 ମିଶିଗଲା, that is 4/3। Cost price କେତେ ହେଇଯିବ ପିଲାମାନେ? କଷ୍ଟ ପ୍ରାଇସ୍ ହେଇଯିବ 3/4। ସୋ କଷ୍ଟ ପ୍ରାଇସ୍ ଆସିଗଲା କେତେ? 3/4। ଏଠି ମୁଁ 4 ମଲ୍ଟିପ୍ଲାଏ କଲି, 4 4 କଟିଲା। ଏଠି ମୁଁ 4 ମଲ୍ଟିପ୍ଲାଏ କଲି, ଇଏ ଆସିଗଲା ପିଲାମାନେ ଗ୍ୟାପ୍ କେତେ? 1। ଇଏ ଆସିଲା ପିଲାମାନେ ଗ୍ୟାପ୍ କେତେ? 3। ସୋ ଅଲ୍ଟିମେଟଲି ମୁଁ ରେସିଓ ପାଇଗଲି କେତେ? 1:3, ଯେଉଁଟାକି ଆମର ଆନ୍ସର୍। ଏତେ କିଛି ମୋତେ କରିବା ଦରକାର ନାହିଁ। ଯଦି ସିନାରିଓ ଥିବ କ'ଣ, ୱାଟର ସହିତ କୌଣସି ଆଉ ଗୋଟେ ଲିକ୍ୱିଡ଼ ମିଶିକି ଥିବେ ଆଣ୍ଡ କେତେ ରେସିଓରେ ତାଙ୍କୁ ମିଶାଇଲେ ପ୍ରଫିଟ୍ଟା ଅମୁକ ପରସେଣ୍ଟ ହେବ, ଯେତିକି ପରସେଣ୍ଟ ହେବ ସେତିକି ପରସେଣ୍ଟର ଫ୍ରାକ୍ସନ୍ ଭ୍ୟାଲୁ ଆମର ଆନ୍ସର୍। ସରିଗଲା, ଆଉ କିଛି କରିବା ଦରକାର ନାହିଁ। I Hope ବର୍ତ୍ତମାନ ଆପଣ ବୁଝିଥିବେ। ଚାଲନ୍ତୁ ବର୍ତ୍ତମାନ ଆର ନେକ୍ସଟ କ୍ୱେଶ୍ଚିନ୍ସ ଆଉ ଗୋଟେ ଦୁଇଟା ମୁଁ କରିଦେଉଛି, ସାଙ୍ଗେ ସାଙ୍ଗେ ଆପଣ ବୁଝିଯିବେ। ନେକ୍ସଟ କ୍ୱେଶ୍ଚିନ୍ସ କଲା ଦେଖନ୍ତୁ, in what proportion must water must be mixed with spirit to gain 16% by selling it at cost price? 16%, 16% fraction value directly ପିଲାମାନେ ଆପଣ କହିପାରିବା କେତେ? 4:15, ଯେଉଁଟାକି ଆମର ଆନ୍ସର୍ ବାହାରିଗଲା। I hope, sorry, 4:25, 4:25, ଯେଉଁଟାକି ଆମର ଆନ୍ସର୍। କେମିତି ହେଲା? ଏମିତି ହେଲା, ୱାଟର 0, ସ୍ପିରିଟ୍ 1, ପ୍ରଫିଟ୍ ଦରକାର କେତେ? 16%। 16% ପ୍ରଫିଟ୍ ଭ୍ୟାଲୁ କେତେ? ଫ୍ରାକ୍ସନ୍ ଭ୍ୟାଲୁ 4/25, ଇଏ ହେଇଗଲା ପ୍ରଫିଟ୍। ଯଦି ମୁଁ ସେଲିଂ ପ୍ରାଇସ୍ ଯିବି, ସେଲିଂ ପ୍ରାଇସ୍ ହେଇଗଲା ପିଲାମାନେ କେତେ? 4 25 ମିଶିଗଲା 29/25। ମୋତେ କଷ୍ଟ ପ୍ରାଇସ୍ ଦରକାର, କଷ୍ଟ ପ୍ରାଇସ୍ ତାର ଓଲଟାଟା, that is 25/29। So ଏଠି ହେଇଗଲା ପିଲାମାନେ 25, ଏଠି ହେଇଗଲା ପିଲାମାନେ 29। ଏଠି ମୁଁ 29 ମଲ୍ଟିପ୍ଲାଏ କଲି ଫ୍ରାକ୍ସନ୍କୁ ଉଠାଇବା ପାଇଁ କି, ଏଠି ବି 29 ମୁଁ ମଲ୍ଟିପ୍ଲାଏ କଲି, ଏଠି 29 ମଲ୍ଟିପ୍ଲାଏ କଲେ ମଧ୍ୟ ସେ 0 ଆସିବ। ଗ୍ୟାପ୍ ଆସିଗଲା ପିଲାମାନେ କେତେ? 4। ଏଠି ଗ୍ୟାପ୍ ଆସିଗଲା ପିଲାମାନେ କେତେ? 25। ଅଲ୍ଟିମେଟଲି ଆପଣ ଦେଖନ୍ତୁ ରେସିଓ କେତେ? 4:25। ସୋ ଆମକୁ ଏସବୁ ଜିନିଷ କରିବା ଦରକାର ନାହିଁ। କେତେବେଳେ? ମୁଁ ଫାଇନାଲି ଆଉ ଥରେ କହୁଛି, ସେତିକି ବେଳେ ଯେତିକି ବେଳେ ୱାଟର ସହିତ କୌଣସି ଆଉ ଗୋଟେ ଲିକ୍ୱିଡ଼ ମିଶିଥିବେ ଆଣ୍ଡ କେତେ ରେସିଓରେ ସେମାନେ ମିଶିଲେ କିଛି ଗୋଟେ ପରସେଣ୍ଟ ପ୍ରଫିଟ୍ ହେଇଥିବ, ଯେତିକି ପରସେଣ୍ଟ ପ୍ରଫିଟ୍ ହେଇଥିବ କହିବ ତାର fraction value will be their ratio. And I hope କି ଆପଣ ବର୍ତ୍ତମାନ ବହୁତ ଭଲ ଭାବରେ ବୁଝିଯାଇଛନ୍ତି। ଠିକ୍ ଅଛି ନା? ନେକ୍ସଟ କ୍ୱେଶ୍ଚନ୍ ଯଦି ମୁହଁରେ ମୁହଁରେ କରିବା, ଯଦି ମୁହଁରେ ମୁହଁରେ ମୁଁ କହିଲି, in what proportion must water must be mixed with spirit to gain 25% by selling it at cost price? 25%, 25% means କେତେ? 25% ଆପଣ ଡାଇରେକ୍ଟ କହିପାରିବେ 1:4। ଡାଇରେକ୍ଟଲି ଆମର ଆନ୍ସର୍ ସଲ୍ଭ କରିବା ଦରକାର ନାହିଁ। ଆପଣ ନିଜେ ବର୍ତ୍ତମାନ ସଲ୍ଭ କରି ଦେଖନ୍ତୁ ଆକୁ, ଆନ୍ସର୍ ଆସୁଛି ନା ଆସୁନି ଦେଖନ୍ତୁ, ସେ 1:4 ହିଁ ଆସିବ। ସୋ ପିଲାମାନେ, ଏଇଟା ଥିଲା ଆମର ଟାଇପ୍ 11। ବର୍ତ୍ତମାନ ଯିବା ଆମେ ପିଲାମାନେ ଆଜି ଆମର last type of questions type 12କୁ। ଠିକ୍ ଅଛି? ଟାଇପ୍ 12 ପୁଣି ଆଗେନ୍ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ଟାଇପ୍ 12ର ଫର୍ଷ୍ଟ କ୍ୱେଶ୍ଚିନ୍ସ କ'ଣ କଲା ଦେଖନ୍ତୁ। ଟାଇପ୍ 12ର ଫର୍ଷ୍ଟ କ୍ୱେଶ୍ଚିନ୍ସ କଲା ପିଲାମାନେ, a man buys milk at 7.50 a liter and after adding water sells it at 9 a liter, thereby making a profit of 33 full 1/3%. Find the proportion of water he has added. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ବହୁତ ଥର ଏକ୍ଜାମରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବାର ଦେଖାଯାଇଛି। ଠିକ୍ ଅଛି? ଦେଖନ୍ତୁ କ'ଣ କହିଲା, milk and water, milk and water. Water per litre price ହେଇଗଲା ପିଲାମାନେ 7 ଟଙ୍କା 50 ପଇସା ଲେଖା ଲିଟରକୁ। ମିଲ୍କର ପର ଲିଟର ପ୍ରାଇସ୍ ହେଇଗଲା 7 ଟଙ୍କା 50 ପଇସା ଲେଖା। ୱାଟର ତ ସବୁବେଳେ 0। ବୁଝିଗଲେ? ବର୍ତ୍ତମାନ ଆମକୁ କ୍ୱେଶ୍ଚିନ୍ସ କହିଲା ଯେ After adding water sells it at 9 a litre. ତାପରେ ଏଥିରେ ପାଣି ମିଶାଇ ସାରିଲା ପରେ ସେ ଲିଟରକୁ କେତେ ଟଙ୍କାରେ ବିକ୍ରି କରୁଛି? ଲିଟରକୁ 9 ଟଙ୍କା ଲେଖାରେ ବିକ୍ରି କରୁଛି। ସୋ ବର୍ତ୍ତମାନ ବିକ୍ରି କଲା କେତେରେ? And that is 33 full 1 by 3% ପ୍ରଫିଟ୍ରେ। ଆଉ ଏଇଟା କେତେ ପ୍ରଫିଟ୍? 33 full 1 by 3% ପ୍ରଫିଟ୍ରେ। ସୋ ମୋତେ ବାହାର କରିବାର ଅଛି ତାଙ୍କର ପ୍ରୋପୋର୍ସନ୍ସ, ମିଲ୍କ ଆଣ୍ଡ ୱାଟର, କେତେ ଏଥିରେ ୱାଟର ସେ ମିଶାଇଥିଲା ମୋତେ ବାହାର କରିବାର ଅଛି। ମୁଁ କ୍ୱେଶ୍ଚନକୁ ଆଉଥରେ ବୁଝାଉଛି। ମୁଁ କ'ଣ କଲି ଯେ କ୍ଷୀର କଷ୍ଟ ପ୍ରାଇସ୍ ଲିଟର ବା କିଣିଲି ମୁଁ କେତେ ଟଙ୍କା ଲେଖା? 7 ଟଙ୍କା 50 ପଇସା ଲେଖା ମୁଁ କିଣିଲି ଲିଟରକୁ। ଠିକ୍ ଅଛି। ପାଣିର କଷ୍ଟ ପ୍ରାଇସ୍ ସବୁବେଳେ ଜିରୋ, ମୁଁ ଆପଣଙ୍କୁ କହିଛି, ଆର କଷ୍ଟ ପ୍ରାଇସ୍ ସବୁବେଳେ ଜିରୋ। ସୋ କ୍ଷୀର ସହିତ ପାଣି ମିଶାଇଲା ପରେ ମୁଁ ଲିଟରକୁ କେତେ ଟଙ୍କା ଲେଖା ବିକ୍ରି କଲି? ଲିଟରକୁ 9 ଟଙ୍କା ଲେଖା ବିକ୍ରି କଲି। ଆଣ୍ଡ ଯେଉଁଥିରେ କି ମୋର କେତେ ପରସେଣ୍ଟ ପ୍ରଫିଟ୍ ଅଛି? 33 full 1 by 3% profit ଅଛି। ଆଣ୍ଡ ଏଇଥିରେ ପିଲାମାନେ ମୋର କେତେ ପ୍ରଫିଟ୍ ଅଛି? 33 full 1 by 3% ମୋର ପ୍ରଫିଟ୍ ଅଛି। ଠିକ୍ ଅଛି ନା? ତାମାନେ ଏଇଟା ହେଉଛି ମୋର ପ୍ରଫିଟ୍ ପାର୍ଟଟା। ବଟ୍ ଆମେ ଜାଣିଛେ ଯେ ଏ ତିନୋଟି ଯାକ ଡେଟା ସେମ୍ ଫର୍ମାଟ୍ରେ ଥିବା କଥା। It means ଯଦି ଏଇଟା କଷ୍ଟ ପ୍ରାଇସ୍ ହେଲା, ଏଇଟା କଷ୍ଟ ପ୍ରାଇସ୍ ହେଲା, ତାହେଲେ ଏଇଟା ମଧ୍ୟ କଷ୍ଟ ପ୍ରାଇସ୍ର ଡେଟା ଥିବା କଥା। ତାହେଲେ ହିଁ ଆମେ ଏଲିଗେସନ୍ସ ପକେଇକି ରେସିଓ ବାହାର କରିପାରିବା। ବଟ୍ ଏଠି କ'ଣ ଡାଟା ଆସିଗଲା? ଏଠି ପ୍ରଫିଟ୍ ଡାଟା ପଳେଇ ଆସିଲା, ଯେଉଁଟାକୁ କି ଆମକୁ କ'ଣ କରିବାକୁ ପଡ଼ିବ? କଷ୍ଟ ପ୍ରାଇସ୍ର ଡେଟାକୁ କନଭର୍ଟ କରିବାକୁ ପଡ଼ିବ। ଆଣ୍ଡ ସେ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇବି। ମୁଁ ଆଉ ଥରେ କହୁଛି, ଏଠି ଦେଖନ୍ତୁ, କ୍ଷୀର ଲିଟରକୁ ମୁଁ କିଣିଛି 7 ଟଙ୍କା 50 ପଇସା ଲେଖା। ସେଥିରେ କିଛି ଲିଟର ମୁଁ ପାଣି ମିଶାଇଦେଲି। ପାଣିର ପ୍ରାଇସ୍ କେତେ ଲେଖା? ଜିରୋ ଲେଖା। ବର୍ତ୍ତମାନ କ୍ଷୀର ଆଣ୍ଡ ପାଣି ମିଶାଇ ଦେଲା ପରେ ମୁଁ ତାକୁ 9 ଟଙ୍କା ଲେଖା ଲିଟରରେ ବିକ୍ରି କଲି। ଆଣ୍ଡ 9 ଟଙ୍କା ଲେଖା ଲିଟରକୁ ବିକ୍ରି କରିବା ଫଳରେ ମୋର ପ୍ରଫିଟ୍ ହେଲା କେତେ? 33.1 ବିଭକ୍ତକ 3, 33 full 1 by 3% ମୋର ପ୍ରଫିଟ୍ ହେଲା। ସୋ ମୋତେ ବାହାର କରିବାର ଅଛି ଯେ ଏଠି ମୁଁ ପାଣି କେତେ ମିଶାଇଥିଲି ବା ମୋତେ ପାଣିର ରେସିଓ ଦରକାର। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା ଦେଖନ୍ତୁ। ବର୍ତ୍ତମାନ ହେଇଗଲା ଇଏ ତ କଷ୍ଟ ପ୍ରାଇସ୍, ଇଏ କଷ୍ଟ ପ୍ରାଇସ୍। ବର୍ତ୍ତମାନ ଯେଉଁ 9ଟା ଥିଲା, ଇଏ 9ଟା ଥିଲା ପିଲାମାନେ କ'ଣ? ଇଏ 9ଟା ଥିଲା ମୋର କ'ଣ? 9 ଟଙ୍କାରେ ମୁଁ ବିକ୍ରି କରିଛି, that is my selling price. But ମୋତେ କ'ଣ ଦରକାର? ମୋତେ କଷ୍ଟ ପ୍ରାଇସ୍ ଦରକାର। କାହାର? ମୁଁ ବିକ୍ରି କରିଥିଲି 33 full 1 by 3%ରେ, ଯେଉଁଟାକି ଫ୍ରାକ୍ସନ୍ ଭ୍ୟାଲୁ ହେଇଗଲା ପିଲାମାନେ 1 ବାଇ 3। ଠିକ୍ ଅଛି। 1 ବାଇ 3 ହେଇଗଲା ମୋର ପ୍ରଫିଟ୍। ଯଦି ମୁଁ ସେଲିଂ ପ୍ରାଇସ୍ ଦେଖିବି, ସେଲିଂ ପ୍ରାଇସ୍ ପିଲାମାନେ ହେଇଯିବ 1 ବାଇ 3ଟା ଓଲ୍ଟ 1 ଆସିକି 3ରେ ମିଶିଗଲା, ହେଇଗଲା ତ 4 ବାଇ 3। କଷ୍ଟ ପ୍ରାଇସ୍ ହେଇଯିବ ପିଲାମାନେ କେତେ? ଓକେ, ଯଦି ଏଇ ଜିନିଷ ଆପଣ ବୁଝିପାରୁନାହାନ୍ତି, ତାହେଲେ ଆପଣଙ୍କୁ ପରସେଣ୍ଟେଜ୍ ଭିଡ଼ିଓ ଦେଖିବାକୁ ପଡ଼ିବ। ଫର୍ଷ୍ଟ ପରସେଣ୍ଟେଜ୍ ଫର୍ଷ୍ଟ କ୍ଲାସ୍ ଦେଖିବାକୁ ପଡ଼ିବ। କଷ୍ଟ ପ୍ରାଇସ୍ ହେଇଗଲା ପିଲାମାନେ କେତେ? କଷ୍ଟ ପ୍ରାଇସ୍ ହେଇଗଲା 3 ବାଇ 4। 3 ବାଇ 4 କାହାର? 9ର 3 ବାଇ 4। ବୁଝିଗଲେ? ସୋ ଇଏ ହେଇଗଲା ପିଲାମାନେ କେତେ? 27 by 4 cost price. So ଇଏ ପିଲାମାନେ ଏଠି ପଳେଇ ଆସିଲା କେତେ? 27 ବାଇ 4। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, ଆକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ବର୍ତ୍ତମାନ ଆମେ କ'ଣ କରିବା? ଏଥିରେ ମୁଁ 4 ମଲ୍ଟିପ୍ଲାଏ କଲି ତ ଇଏ କଟିଗଲା। ଏଥିରେ 4 ମଲ୍ଟିପ୍ଲାଏ କଲେ 0 ଆସିବ। ଏଠି ମୁଁ 4 ମଲ୍ଟିପ୍ଲାଏ କଲି ତ ଇଏ ହେଇଗଲା 30। ଠିକ୍ ଅଛି। ବର୍ତ୍ତମାନ ଏଇଠୁ ଆମେ ଗ୍ୟାପ୍ ନେଲେ, ଇଏ ହେଇଗଲା 27। ଏଇଠୁ ଆମେ ଗ୍ୟାପ୍ ନେଲେ, ଇଏ ହେଇଗଲା ପିଲାମାନେ 3। ସୋ ଅଲ୍ଟିମେଟ୍ ଯଦି ଆମେ ରେସିଓ ଦେଖିବାକୁ ଯିବା, ରେସିଓ ହେଇଗଲା ପିଲାମାନେ 3 1 3 ଆଣ୍ଡ 3 ନୂଆ 27। It means 9 ଭାଗ କ୍ଷୀରରେ ଗୋଟିଏ ଭାଗ ପାଣି ମିଶା ହେଇଥିଲା। 9 ଭାଗ କ୍ଷୀରରେ ଗୋଟିଏ ଭାଗ ପାଣି ମିଶା ହେଇଥିଲା। So find the proportion of water he has added. So କେତେ ପ୍ରପୋର୍ସନ୍ ଥିଲା? 9:1 ରେସିଓରେ ସେମାନେ ମିଶା ହେଇଥିଲା। I Hope କି ଆପଣ ବୁଝିଥିବେ। ଯଦି ବୁଝିନାହାନ୍ତି, ତାହେଲେ ଆମେ ଆଉ ଗୋଟେ କ୍ୱେଶ୍ଚନ୍ସକୁ ଯିବା। ଆଣ୍ଡ ଯଦି ବୁଝିଛନ୍ତି ଆପଣ, ବର୍ତ୍ତମାନ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ କି। ମୁଁ ଯେତେବେଳେ ଆପଣଙ୍କୁ ଭିଡ଼ିଓ ପଜ୍ କରିବା ପାଇଁ କହୁଛି, ଆପଣ ସେତେବେଳେ ଭିଡ଼ିଓକୁ ପଜ୍ କରିବେ। ଆଣ୍ଡ ଆପଣ ଯଦି ବୁଝିଛନ୍ତି ଆଣ୍ଡ ଆପଣ ସେ କ୍ୱେଶ୍ଚନକୁ ନିଜେ ଆପ୍ରୋଚ୍ କରିବେ ସଲ୍ଭ କରିବା ପାଇଁ। ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା। A person has a chemical of rupees 50 per liter. In what ratio should water be mixed in that chemical so that after selling the mixture at rupees 40 per liter, he may get a profit of 50%? ଦେଖନ୍ତୁ କ'ଣ କହିଲା। A person has a chemical of rupees 50 per liter. ଠିକ୍ ଅଛି। କେମିକାଲ ଅଛି କେତେ? ଲିଟରକୁ 50 ଟଙ୍କା ହିସାବରେ କେମିକାଲ କିଣିଥିଲା। ସେଥିରେ ସେ କ'ଣ ମିଶାଇଲା? In what ratio should water be mixed? କେତେ ୱାଟର ମିଶାଯିବ ଯେ ଯଦି ତାକୁ ସେ 40 ଟଙ୍କା ଲେଖାରେ ବିକ୍ରି କଲା, ତାହେଲେ ସେଥିରେ 50% ପ୍ରଫିଟ୍ ଥିବ। ଏଇଟା ହେଲା କେମିକାଲର କଷ୍ଟ ପ୍ରାଇସ୍, ଏଇଟା ହେଲା କେମିକାଲର କଷ୍ଟ ପ୍ରାଇସ୍। ୱାଟରର କଷ୍ଟ ପ୍ରାଇସ୍ ସବୁବେଳେ ଜିରୋ। ଏଇଟା ହେଉଛି ପିଲାମାନେ କେତେ? 40 ଟଙ୍କାରେ ସେ ବିକ୍ରି କଲା। ଇଏ ହେଇଗଲା ତାର ସେଲିଂ ପ୍ରାଇସ୍। ଇଏ ହେଇଗଲା କ'ଣ? ସେଲିଂ ପ୍ରାଇସ୍, ଯେଉଁଥିରେ କି ସେ ପ୍ରଫିଟ୍ ରଖିଛି। ବଟ୍ ଆମେ ଜାଣିଛେ କ'ଣ, ଯଦି ଏଇଟା କଷ୍ଟ ପ୍ରାଇସ୍ ହେଲା, ଏଇଟା କଷ୍ଟ ପ୍ରାଇସ୍ ହେଲା, ଏଇଟା ମଧ୍ୟ କଷ୍ଟ ପ୍ରାଇସ୍ ହେବାକୁ ପଡ଼ିବ। ଠିକ୍ ଅଛି। 40 ଟଙ୍କା ବିକ୍ରି କଲେ ସେ କେତେ ପ୍ରଫିଟ୍ ପାଉଛି? ସେ 50% ପ୍ରଫିଟ୍ ପାଉଛି। 50% ପ୍ରଫିଟ୍ ମିନ୍ସ ପିଲାମାନେ କେତେ? 50% ତ? ହଁ, 50%। 50% ପ୍ରଫିଟ୍ ମିନ୍ସ ପିଲାମାନେ ଫ୍ରାକ୍ସନଟା କେତେ? 1 by 2। 1 by 2 ହେଇଗଲା ପ୍ରଫିଟ୍। ଯଦି ମୁଁ ସେଲିଂ ପ୍ରାଇସ୍ ଦେଖିବି, ଆର ସେଲିଂ ପ୍ରାଇସ୍ ହେଇଗଲା ପିଲାମାନେ 1 ଆସିକି 2ରେ ମିଶିଗଲା, ହେଇଗଲା 3 ବାଇ 2। ଯଦି ଆମେ କଷ୍ଟ ପ୍ରାଇସ୍ ଦେଖିବା, କଷ୍ଟ ପ୍ରାଇସ୍ଟା ଓଲଟି ଯିବ ସେଲିଂ ପ୍ରାଇସ୍ର, that is 2 by 3। 2 by 3 କାହାର? 2 ବାଇ 3 40ର। ଯଦି ମୁଁ 40ର 2 ବାଇ 3 କରିବି, ତାହେଲେ ମୁଁ କଷ୍ଟ ପ୍ରାଇସ୍ ପାଇଯିବି। ଇଏ କେତେ ହେଇଗଲା ପିଲାମାନେ? 80 ବାଇ 3। ଠିକ୍ ଅଛି। ସୋ 80 ବାଇ 3 ହେଇଗଲା କଷ୍ଟ ପ୍ରାଇସ୍। ଏଥିରେ 3 ମଲ୍ଟିପ୍ଲାଏ କଲି, 3 3 କଟିଗଲା। ଏଥିରେ 3 ମଲ୍ଟିପ୍ଲାଏ କଲେ 0। ଏଥିରେ ଯଦି ମୁଁ 3 ମଲ୍ଟିପ୍ଲାଏ କରୁଛି, ଇଏ ହେଉଛି 150।
ଯଦି ଆର ଆମେ ଗ୍ୟାପ୍ ନେଲେ ଇଏ ହେଇଗଲା 80, ଯଦି ଆମେ ଆର ଗ୍ୟାପ୍ ନେଲେ ପିଲାମାନେ ଇଏ ହେଇଗଲା 70। ଅଲ୍ଟିମେଟଲି ରେସିଓ ଆପଣ ଦେଖିପାରୁଥିବେ 8:7 ରେସିଓରେ ମିଶା ଅଛି। କେଉଁଟା? କେମିକାଲ ଆଣ୍ଡ ୱାଟର ରେସିଓ ହେଇଗଲା କେତେ? କେଉଁ ପ୍ରପୋର୍ସନ୍ ମିଶିଛନ୍ତି? 8:7 ପ୍ରପୋର୍ସନ୍ ମିଶିଛନ୍ତି। ଠିକ୍ ଅଛି ନା? ବର୍ତ୍ତମାନ ଆଜି ପାଇଁ ଆମର ଲାଷ୍ଟ, ଆଜି ଟାଇପ୍ 12ର ଲାଷ୍ଟ କ୍ୱେଶ୍ଚନ୍ସ। ଆଣ୍ଡ ମୁଁ ତ ଚାହିଁବି ଆପଣ ସମସ୍ତେ ଅନେଷ୍ଟଲି ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ନିଜେ ବର୍ତ୍ତମାନ ଟ୍ରାଏ କରନ୍ତୁ ଆଣ୍ଡ ଦେଖନ୍ତୁ ଯେ ଆପଣ କେତେ ଇମ୍ପ୍ରୁଭ୍ କରୁଛନ୍ତି ନା କରୁନାହାନ୍ତି। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ କ'ଣ କହିଲା? A person has a chemical of rupees 25 per liter. ଠିକ୍ ଅଛି। In what ratio should water be mixed in that chemical so that after selling the mixture at rupees 20 per liter, he may get a profit of 25%? ଦେଖନ୍ତୁ, again chemical and water. Chemical ଲିଟରକୁ ସେ କିଣିଛି କେତେ ଟଙ୍କା ଲେଖା? 25 ଟଙ୍କା ଲେଖା। ଏଇଟା ହେଇଗଲା କେମିକାଲର କଷ୍ଟ ପ୍ରାଇସ୍। ୱାଟର କଷ୍ଟ ପ୍ରାଇସ୍ ସବୁବେଳେ ଜିରୋ। ବିକ୍ରି କଲା କେତେ ଟଙ୍କା ଲେଖାରେ? ସେ ମିକ୍ସରକୁ ବିକ୍ରି କଲା ସେ କେତେ ଟଙ୍କା ଲେଖାରେ? 20 ରୁପିଜ୍ରେ ବିକ୍ରି କଲା, ଯେଉଁଥିରେ କି ପ୍ରଫିଟ୍ ହେଇଗଲା କେତେ ପରସେଣ୍ଟ? 25% ପ୍ରଫିଟ୍ ହେଉଛି। ବଟ୍ ଆମେ ଜାଣିଛେ ଯଦି ଏଇଟା କେମିକାଲ କଷ୍ଟ ପ୍ରାଇସ୍, ଏଇଟା ୱାଟର କଷ୍ଟ ପ୍ରାଇସ୍, ଏଠି ଓଭରଅଲ୍ କଷ୍ଟ ପ୍ରାଇସ୍ ରହିବ ନା କି selling price. Cost price profit କେତେ ପରସେଣ୍ଟ? 25%। 25% ମିନ୍ସ କେତେ ପିଲାମାନେ? 1/4। ଇଏ ହେଇଗଲା ପ୍ରଫିଟ୍। ଯଦି ମୁଁ ସେଲିଂ ପ୍ରାଇସ୍କୁ ଯିବି, ସେଲିଂ ପ୍ରାଇସ୍ ହେଇଗଲା 5/4। ଯଦି ଆମେ କଷ୍ଟ ପ୍ରାଇସ୍କୁ ଯିବା, ସେଲିଂ ପ୍ରାଇସ୍ର ଓଲଟା, that is 4/5। ଠିକ୍ ଅଛି। 4/5 କାହାର? 4/5 ହେଉଛି 20ର, 20ର 4/5। ସୋ ଇଏ କେତେ ହେଇଗଲା? 5 20, 4 ଚଉ 16, ଯେଉଁଟାକି କଷ୍ଟ ପ୍ରାଇସ୍ ବାହାରିଗଲା 16। ଯଦି ଏଇଠୁ ଆମେ ଗ୍ୟାପ୍ ନେବା, ଇଏ ହେଇଗଲା 16। ଯଦି ଆମେ ଏଇଠୁ ଗ୍ୟାପ୍ ନେବା, 4 5 9। ସୋ ଅଲ୍ଟିମେଟଲି କେତେ ରେସିଓରେ ମିଶା ହେଇଛି ପିଲାମାନେ? ସେ ମିଶା ହେଇଛନ୍ତି କେତେ ରେସିଓରେ? 16:9 ରେସିଓରେ। ଆଣ୍ଡ I Hope କି ଆପଣଙ୍କର ମଧ୍ୟ ଆନ୍ସର୍ ବହୁତ ଭଲ ଭାବରେ ବାହାରିଥିବ, ଠିକ୍ ବାହାରିଥିବ, ଆଣ୍ଡ ଆପଣମାନେ ମଧ୍ୟ ବହୁତ ଭଲ ଭାବରେ ଆଜିର କ୍ଲାସ୍କୁ ଠିକ୍ ଭାବରେ ବୁଝିପାରିଥିବେ। ସୋ ପିଲାମାନେ, ଆଜି ପାଇଁ ଏତିକି ଥିଲା। ନେକ୍ସଟ କ୍ଲାସ୍ରେ ମୁଁ ପୁଣି ଆର ନେକ୍ସଟ କ୍ଲାସ୍ ଟାଇପ୍ 5 ମୁଁ ନେଇକି, ସରି, କ୍ଲାସ୍ 5 ନେଇକି ଆସିବି, ଯେଉଁଥିରେ କି ଆମେ ପୁଣି ଆଉ ତିନୋଟି ଟାଇପ୍ର questions type 13, 14 and 15 ଶିଖିବା। ଆଣ୍ଡ ମୁଁ ଆଶା କରୁଛି ଆପଣ ନୋଟ୍ସ ନିଶ୍ଚିତ ରୂପରେ ତିଆରି କରୁଥିବେ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଥିବେ। ଯଦି ଆପଣଙ୍କ ଆଖରେ ପାଖରେ ଯେଉଁ ସାଙ୍ଗମାନେ ଅଛନ୍ତି ଗାଁରେ, ଯେଉଁମାନେ କି କୋଚିଂ ନେବା ପାଇଁ ଚାହୁଁଛନ୍ତି ବଟ୍ ଫିନାନ୍ସିଆଲ୍ ପ୍ରୋବ୍ଲେମ୍ ପାଇଁ କୋଚିଂ ନେଇପାରୁନାହାନ୍ତି, ତାଙ୍କୁ ପ୍ଲିଜ୍ ଆପଣ ଜଣାନ୍ତୁ ଯେ ସିଜେ କ୍ଲାସେସ୍ ବର୍ତ୍ତମାନ ୟୁଟ୍ୟୁବ୍ ମାଧ୍ୟମରେ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ର ପ୍ରିପେୟାର କରୁଛି, that two ସେଇ ଲେଭେଲ୍ର ପ୍ରିପେୟାର କରୁଛି ଯେଉଁଟାକି ଆପଣ ପେଡ୍ କୋର୍ସରେ ମଧ୍ୟ ପାଇପାରିବେନି। ଠିକ୍ ଅଛି। ସୋ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ CJ Classes in Odia. Thank you.